ମେ 10ରୁ ସୁପ୍ରିମକୋର୍ଟଙ୍କ ପ୍ରଥମ ପର୍ଯ୍ୟାୟ ଗ୍ରୀଷ୍ମ ଅବକାଶ। ସପ୍ତାହକୁ 2 ଦିନ ହେବ ଜରୁରୀ ମାମଲାର ଶୁଣାଣି। ଗୁରୁବାର ଓ ଶୁକ୍ରବାର ଭିଡ଼ିଓ କନଫରେନ୍ସିଂରେ ଦୁଇଜଣିଆ ଖଣ୍ଡପୀଠ କରିବେ ବିଚାର। ମେ 17ରୁ ପୁଣି ଦ୍ୱିତୀୟ ପର୍ଯ୍ୟାୟ ଛୁଟି। ସାରା ଦେଶରେ ଘାଇଲା କରୁଛି ଘାତକ ଭୂତାଣୁ। ଦ୍ୱିତୀୟ ଲହରରେ ବଢୁଛି ମୃତ୍ୟୁ ସଂଖ୍ୟା। ଦିନକରେ ପାଖାପାଖି 4000 ଲୋକଙ୍କର ଜୀବନ ନେଉଛି ଭାଇରସ। 10 ଦିନରେ 36,000ରୁ ଅଧିକ ଆକ୍ରାନ୍ତଙ୍କ ପ୍ରାଣହାନି। ପ୍ରତି ଘଣ୍ଟାରେ ମରୁଛନ୍ତି 150। ମହାମାରୀ ସଙ୍କଟ ବେଳେ ଚିନ୍ତା ବଢ଼ାଇଲା ବ୍ଲାକ୍ ଫଙ୍ଗସ୍। ଦ୍ୱିତୀୟ ଲହରରେ ଆକ୍ରାନ୍ତଙ୍କ ଦେହରେ ଦେଖାଯାଉଛି ନୂଆ ଲକ୍ଷଣ। 2 ଦିନରେ ଦିଲ୍ଲୀ, ଗୁଜରାଟରେ ଛଅ ମାମଲା। ମଧୁମେହ, କିଡନୀ ଓ କର୍କଟ ରୋଗୀଙ୍କ କ୍ଷେତ୍ରରେ ଅଧିକ ମାରାତ୍ମକ ସାବ୍ୟସ୍ତ ହୋଇଛି ମ୍ୟୁକୋରମାଇକୋସିସ୍। ପୁଣି କେନ୍ଦ୍ରକୁ ହାଇକୋର୍ଟଙ୍କ ନାଲି ଆଖି। କହିଲେ ନିର୍ଦ୍ଦେଶର ହେଉଛି ଖିଲାପ। ପ୍ରତିଦିନ ଦିଲ୍ଲୀକୁ ଯୋଗାଇ ମିଳୁନି 700 ମେଟ୍ରିକ୍ ଟନ୍ ଅକ୍ସିଜେନ୍। ଆଦେଶ ନ ମାନିଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ସେପଟେ କର୍ଣ୍ଣାଟକ ଅକ୍ସିଜେନ୍ ମାମଲାକୁ ନେଇ ସୁପ୍ରିମକୋର୍ଟରେ ଶୁଣାଣି। ହାଇକୋର୍ଟଙ୍କ ରାୟ କାଏମ। ତାମିଲନାଡୁରେ ଷ୍ଟାଲିନ ସରକାର। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ କରୁଣାନିଧିଙ୍କ ଉତ୍ତରାଧିକାରୀ। ରାଜଭବନରେ ଅନୁଷ୍ଠିତ ହେଲା ଶପଥ ଗ୍ରହଣ। ବିପୁଳ ଭୋଟରେ ବିଜୟୀ ପରେ ସରକାର ଗଢ଼ିଲା ଡିଏମ୍କେ କଂଗ୍ରେସ ମେଣ୍ଟ। ଦେଶରେ ଦୈନିକ ସଂକ୍ରମଣର ଅଲ୍ ଟାଇମ୍ ହାଇ ରେକର୍ଡ ଭାଙ୍ଗିଲା ସଂକ୍ରମଣ। 24 ଘଣ୍ଟାରେ ଆଉ 4,14,188 ସଂକ୍ରମିତ ଚିହ୍ନଟ। ଆଉ 3915 ଜୀବନ ନେଲା ମହାମାରୀ। ସୁସ୍ଥ ହେଲେ 3,31,507।